ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜର ରାତି ଖବରକୁ ବା ଶେଷ ଖବରକୁ ସ୍ୱାଗତ କରୁଛି। 2018କୁ ବିଦାୟ ଦେଇ 19କୁ ସ୍ୱାଗତ ଜଣାଇ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପୁରା ପ୍ରତିଜ୍ଞା ଟିଭି ପରିବାର ତରଫରୁ ଓଡ଼ିଶାବାସୀ, ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଗୁରୁ ଗୁରୁଜନଙ୍କୁ ଅନ୍ତରଙ୍ଗ ଭକ୍ତିପୂତ ପ୍ରଣାମ ଏବଂ ଆଶା କରୁଛୁ ଏବଂ ଏକ ସୂଚନା ମଧ୍ୟ ଦେଉଛୁ ଯେ 2019 ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଅନ୍ୟପଟେ ଏହି ବର୍ଷ 2019 ଆପଣମାନଙ୍କ ପାଇଁ ଏକ ନୂଆ ଓଡ଼ିଶା ଏବଂ ନୂଆ ସକାଳ, ନୂଆ ସୂର୍ଯ୍ୟ ଆଲୋକିତ ହେଉ ଏବଂ ନୂଆ ଓଡ଼ିଶା ଗଠନ ହେଉ, ଯେଉଁଠିକି ଦୁର୍ନୀତି, ଦୁର୍ବିଚାର, ବ୍ୟଭିଚାରର କୌଣସି ଶବ୍ଦ ଉଠିବା ପୂର୍ବରୁ 100 ଥର ଭାବିବାର ଆବଶ୍ୟକତା ପଡ଼ିବ। ଆଶା କରୁଛୁ 2019 ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ସମସ୍ତଙ୍କୁ ଆନ୍ତରିକତାର ଶୁଭେଚ୍ଛା ସହ ଶୁଭ ଅଭିନନ୍ଦନ। ଯିବା ଖବର ଭିତରକୁ। ସେ ଖବର ରାଜନୈତିକ ଖବର ବା କେନ୍ଦ୍ରାପଡ଼ା ଜିଲ୍ଲା, ପୁରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ହେଲେଣି ଛକା ପଞ୍ଝା, ସେ ପୁଣି ଦଳ ଦଳ ଭିତରେ। କୌଣସି ଅନ୍ୟ ଦଳ ବା ବିବାଦୀୟ ଦଳ ନୁହେଁ କି ବିରୋଧୀ ଦଳ ନୁହେଁ, ସେ ଖୋଦ ବିଜେଡି ଦଳ। ତ ବିଜେଡି ଦଳ ଭିତରେ ଏବେ ଚାଲିଛି ଛକା ପଞ୍ଝା ରାଜନୀତି। କେଉଁଠି କିଏ କାହାର ପୋଷ୍ଟର ଚିରୁଛି ତ କେଉଁଠି ଚିରୁଛି ବ୍ୟାନର, କେଉଁଠି କେଉଁ ଫଟୋଚିତ୍ର ଉପରକୁ ପଡୁଛି ପାନ ଛେପ ତ ପୁଣି କାହା ଉପରକୁ ଫିଙ୍ଗା ଯାଉଛି କାଦୁଅ ଗୋବର। ଏଠି ଲୋକ ପ୍ରତିନିଧିମାନଙ୍କୁ ଏମିତି ହଟହଟା ହେବାକୁ ପଡ଼ିଛି, ଯାହା ଆମେ ପୂର୍ବରୁ କହିଥିଲୁ ଯେ ପାଟକୁରାରେ ଚାଲିଛି ବ୍ୟାନର ପୋଷ୍ଟରର ରାଜନୀତି। ଏମିତିକି ଆଉ ପୁରା ପାଟକୁରା ନିର୍ବାଚନ ମଣ୍ଡଳୀ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ସହର ଭିତରେ ମଧ୍ୟ କୌଣସିଠାରେ ସ୍ଥାନ ନାହିଁ ଗୋଟେ କାଗଜ ବା ଗୋଟେ ସାଧାରଣ ଜଗନ୍ନାଥ ମନ୍ଦିରର ପତାକାଟିଏ ବି ଟାଙ୍ଗିବା ପାଇଁ। କାରଣ ସବୁଠି ଚାଲିଛି ସେଇ ପତାକା ବା ସବୁଠି ଚାଲିଛି ନିଜର ଆତ୍ମପ୍ରଚାର, ନିଜେ ହେଉଛନ୍ତି ନେତା ଏବଂ ସେ ବି ଦୃଶ୍ୟ ଦର୍ଶାଇ ଦେଇଛନ୍ତି, ସେ ଲେଖା ବି ଦେଇଛନ୍ତି, ଆମେ ରହିଛୁ ରହିବୁ ସବୁଦିନ ସବୁଦିନ ପାଇଁ ଆପଣଙ୍କ ସାଥିରେ। ଏଇମାନେ ହିଁ ଥିଲେ ଜନତାଙ୍କ ସାଥିରେ ଯେତେବେଳେ ଏକ ହାଜତ ମୃତ୍ୟୁ ଘଟଣା ଘଟିଲା ମହାକାଳପଡ଼ାରେ, ଯେ ପୋଲିସ ବାଡ଼େଇ ବାଡ଼େଇ ପିଟି ପିଟି ହତ୍ୟା କଲା ଜଣେ ଯୁବକଙ୍କୁ, ଯାହାଙ୍କର ପରିବାର ଲୋକେ ମାସେ 28 ଦିନ ଧରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଲେ। ସେତେବେଳେ ଏଇ ନେତାମାନେ ଯେଉଁମାନେ ଆଜି ବ୍ୟାନର ଟାଙ୍ଗିଛନ୍ତି, ନିଜକୁ ବାସପଟର ବାର୍ତ୍ତା ଦେଉଛନ୍ତି ଯେ ଆପଣଙ୍କ ସୁଖ ଦୁଃଖର ସାଥୀ ଏବଂ ରହିଛୁ ରହିବୁ ସବୁଦିନ ପାଇଁ ଆପଣଙ୍କ ସାଥିରେ, ଆପଣଙ୍କ ସହଯୋଗରେ। ତ ଏଇ ଯୋଉ ବାର୍ତ୍ତା, ଏଇ ଯୋଉ ବାର୍ତ୍ତାଳାପରେ ନିଜର ଫଟୋଚିତ୍ର ଦର୍ଶାଇଛନ୍ତି ଏବଂ ନବୀନ ବାବୁଙ୍କର ଦୃଶ୍ୟ ଦର୍ଶାଇଛନ୍ତି ଏବଂ ଅନେକ ବିଧାୟକ ମନ୍ତ୍ରୀଙ୍କର ଦୃଶ୍ୟ ଦର୍ଶାଇଛନ୍ତି। ତ ଏଠି ଯେଉଁ ବ୍ୟକ୍ତିମାନେ ଏବେ ସାମ୍ନାରେ ଏଭଳି ବ୍ୟାନର ଟାଙ୍ଗି ବା ପୋଷ୍ଟର ଟାଙ୍ଗି ରାଜନୀତି ମଇଦାନକୁ ଆସୁଛନ୍ତି ରାଜନୀତି କରିବା ପାଇଁ, ତ ସେମାନେ ଥିଲେ କେଉଁଠି, କଣ କରୁଥିଲେ? ହଠାତ୍ ନିର୍ବାଚନ ସମୟରେ ନିଜର ଛବିକୁ ଧରି ସାମ୍ନାକୁ ଆସିଗଲେ ପ୍ରଚାର କରିବାକୁ, ପତିଆରା ଦେଖାଇବାକୁ ଯେ ସେମାନେ ନିର୍ବାଚନ ବା ଲୋକ ପ୍ରତିନିଧି। ଏମାନଙ୍କର ଯୋଗ୍ୟତା ଯାହା ପୂର୍ବରୁ ଜଣାପଡ଼ିଛି, ଏମାନେ କେତେ ଲମ୍ପଟ ଏବଂ କେତେ ଧୋକାବାଜ, କେତେ ନୀଚ ସ୍ତରର ବ୍ୟକ୍ତି ତାହା ସମସ୍ତେ ଜାଣିସାରିଛନ୍ତି, ଆଉ ଜଣେଇବାର ଆବଶ୍ୟକତା ନାହିଁ। ଯେଉଁମାନେ ବ୍ୟାନର ପୋଷ୍ଟର ମାରିଛନ୍ତି ସେମାନଙ୍କୁ ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭି ତରଫରୁ ପ୍ରଶ୍ନ ହେଉଛି, ସେ ପ୍ରଶ୍ନର ଉତ୍ତର ଯଦିଓ ରଖିବାକୁ ଚାହୁଁଛନ୍ତି ରଖିପାରନ୍ତି, ଯେ ସେହି ପ୍ରଶ୍ନ କରୁଛୁ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାବାସୀମାନେ ନ୍ୟାୟ ପାଇଁ ଲଢୁଥିଲେ, ଯେଉଁଠି ହକ୍ ପାଇଁ ଲଢୁଥିଲେ, ସେଠି ଏମାନେ ଥିଲେ କେଉଁଠି? କସ୍ତୁରୀ ଯେ କି ଜଣେ ନବମ ଶ୍ରେଣୀର ଛାତ୍ରୀ, ଯାହାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଯେଉଁ ହତ୍ୟାକାଣ୍ଡକୁ ନେଇ ବା ଯାହାଙ୍କର ମୃତ୍ୟୁକୁ ନେଇ ପୁରା କେନ୍ଦ୍ରାପଡ଼ା ଠାରୁ ରାଜଭବନ ପର୍ଯ୍ୟନ୍ତ ପ୍ରତିବାଦର ସ୍ୱର ଉଠିଥିଲା, ସେତେବେଳେ ଏ ନେତାମାନେ ଥିଲେ କେଉଁଠି? ତ ଗତ କିଛି ଦିନ ତଳେ ଯେତେବେଳେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମହାକାଳପଡ଼ା ଥାନାରେ ଥାନା ଅଧିକାରୀଙ୍କ ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଲା, ସେତେବେଳେ ଏମାନେ ଥିଲେ କେଉଁଠି, ଯେଉଁମାନେ ଆଜି ବିରୋଧୀ ଦଳର ନେତା ବୋଲାଉଛନ୍ତି, ନିଜକୁ ନିଜେ ବାସପଟର କଥା କହୁଛନ୍ତି? ହେଲେ ସେସବୁ ଭୁଲି ଯାଆନ୍ତୁ, କାରଣ ସମୟ ନାହିଁ। ଯେଉଁ ସୁଧୁରିବାର ସମୟ ଥିଲା ସେ ସମୟ ସେମାନଙ୍କର ହାତ ଛଡ଼ା ହୋଇଯାଇଛି। ଏବେ କିନ୍ତୁ କହିବେ ଜନତା, ଶୁଣିବେ ନେତା, ରୋକଠୋକ ଜବାବ ଦେବେ ଜନତା ଯେ ସେମାନଙ୍କର ହକ୍ ଛଡ଼ାଇ ନେବାକୁ ଓହ୍ଲାଇବେ ମଇଦାନକୁ। ଆମେ ଦେଖାଉଛୁ ସେମିତି କିଛି ଦୃଶ୍ୟ, ପୁରା ଘଟଣା ସାମ୍ନାକୁ ଆଣୁଛୁ।
ଯେ ଏବେ ଆଉ ରାଜନୀତି ରାଜନୀତି ସ୍ତରରେ ନାହିଁ, ଏତେ ତଳ ସ୍ତରକୁ ଖସି ଯାଇଛି ପାଟକୁରା ନିର୍ବାଚନ ମଣ୍ଡଳୀର ରାଜନୀତି। ଏଠି ଚାଲିଛି ପୋଷ୍ଟର ପୋଷ୍ଟର ଭିତରେ ରାଜନୀତି, ବ୍ୟାନର ବ୍ୟାନର ଭିତରେ ରାଜନୀତି ଏବଂ ଚାଲିଛି ପରସ୍ପର ମଧ୍ୟରେ ଛକା ପଞ୍ଝା, ପୁଣି ପୋଷ୍ଟର ବ୍ୟାନର ଚିରାଚିରି ଘଟଣା, ଯାହାକୁ ନେଇ ଧୀରେ ଧୀରେ କୁହୁଳି ଜଳୁଛି ନିଆଁ। କେତେବେଳେ କେଉଁ ମୁହୂର୍ତ୍ତରେ ବି ଘଟିପାରେ ଅପ୍ରୀତିକର ପରିସ୍ଥିତି। ୟାକୁ ନେଇ ଉଠିଲା ପ୍ରଶ୍ନ। ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ହେବା ଦରକାର। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏଭଳି ବ୍ୟାନର ହୋର୍ଡିଂ ମାରିବା ଉପରେ କଟକଣା ଲଗାଇବାର ନିହାତି ଆବଶ୍ୟକତା ରହିଛି। କାରଣ ଏଇଥିପାଇଁ ଯେତେବେଳେ ଗତ କିଛି ଦିନ ତଳେ ଏସବୁକୁ ହଟାଇ ଦେବାକୁ ଜିଲ୍ଲା ପ୍ରଶାସନ ଜୋର ଜବରଦସ୍ତ ହଟାଇଥିଲା ନିଜର ବଳ ପ୍ରୟୋଗ କରି ପୋଲିସ ପ୍ରଶାସନକୁ ଲଗାଇ, ତ ଏଠି ଏ ନେତାମାନେ, ଯେଉଁ ବ୍ୟକ୍ତିମାନେ ଆଜି ନିଜକୁ ନେତା ବୋଲାଉଛନ୍ତି, ଛକ ଛକରେ ଏଭଳି ବଡ଼ ବଡ଼ ବ୍ୟାନର ମାରି ନିଜକୁ ବାସପଟର ବାର୍ତ୍ତା ବି ଦେଇଛନ୍ତି ଯେ ଆମେ ରହିଛୁ, ରହିବୁ ସବୁଦିନ ପାଇଁ ସୁଖ ଦୁଃଖର ସାଥୀ ହୋଇ। ତ ଏମାନେ କେତେ ସୁଖ ଦୁଃଖର ସାଥୀ ହୁଅନ୍ତି ତାହା ତ ପୂର୍ବରୁ ପ୍ରମାଣିତ ହୋଇସାରିଛି। ତ ହୁଏତ ଆଶା କରୁଛୁ ଏଥର ଜନତା ନିଶ୍ଚିତ ଭାବରେ 2019ରେ ସେଇ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ଏବଂ ନୂଆ ଓଡ଼ିଶା, ନୂତନ ଓଡ଼ିଶାର ନୂଆ ଆଲୋକ ଦେଖିବେ। 2019 ନିର୍ବାଚନରେ ସେଭଳି ବି ପ୍ରାର୍ଥୀ, ସେଭଳି ଲୋକ ପ୍ରତିନିଧି ସାମ୍ନାକୁ ଆଣନ୍ତୁ ଯେଉଁମାନେ ଆପଣଙ୍କ ସମସ୍ୟାର ସମାଧାନ କରିପାରୁଥିବେ। ପ୍ରତିଜ୍ଞା ଟିଭି ତରଫରୁ ଏହି ଥିଲା ପ୍ରତିଶ୍ରୁତି। ତ ପୁଣି ଥରେ କହି ରଖୁଛୁ, 2018କୁ ବିଦାୟ, 2019କୁ ସ୍ୱାଗତ କରୁଛି ପ୍ରତିଜ୍ଞା ଟିଭି ପରିବାର। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ଶୁଭ ଓ ସମୃଦ୍ଧିର ଦିନ ହେଉ, ସମସ୍ତଙ୍କ ପାଇଁ ସୁଖ ଏବଂ ଶାନ୍ତି ଆଣୁ ଏବଂ କୌଣସି ବିବାଦୀୟ ଘଟଣା ନ ଘଟୁ କି ଦୁର୍ନୀତି ନ ଘଟୁ, କାହାରି ପାଇଁ ସେଭଳି କିଛି ଅଭାବନୀୟ ସମସ୍ୟା ନ ଆସୁ। ଏହା ପ୍ରଭୁ ବଳଦେବଜୀଉ ଜଗନ୍ନାଥଙ୍କ ପାଖରେ ପ୍ରତିଜ୍ଞା ଟିଭି ପରିବାର ତରଫରୁ ପ୍ରାର୍ଥନା। ବର୍ତ୍ତମାନ ରାତି ଖବରକୁ ଏଠି ରଖୁଛୁ। ନମସ୍କାର।